ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସର ବଡ଼ ଆକ୍ସନ। ଜମି ମ୍ୟୁଟେସନ ଏବଂ ପଟ୍ଟା କରାଇଦେବା ନାଁରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୁଣୁପୁର ତହସିଲ ସିରିଝୁଲି ସର୍କଲର ଆର୍ଆଇ ସୁଶାନ୍ତ ମଲ୍ଲିକଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଛି ଭିଜିଲାନ୍ସ। କାର୍ଯ୍ୟାଳୟ ଭିତରେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ମାଡ଼ି ବସିଛି ଟିମ୍। ଏହାସହ ତାଙ୍କର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସରକାରୀ ନିୟମ ଅନୁସାରେ ସବୁ ଫିସ୍ ଜମା କରିବା ପରେ ବି ଆବେଦନକାରୀଙ୍କୁ ମିଳୁନଥିଲା ପୈତୃକ ଜମିର ପଟ୍ଟା। ଫାଇଲକୁ ଅଟକାଇ ଅନୁକୂଳ ରିପୋର୍ଟ ଦେବା ପାଇଁ 25,000 ଟଙ୍କା ଦାବି କରିଥିଲେ ଆର୍ଆଇ ସୁଶାନ୍ତ ମଲ୍ଲିକ। ହଇରାଣ ହୋଇ ଶେଷରେ ଆବେଦନକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଯେତେବେଳେ ଆର୍ଆଇ ନିଜ କାର୍ଯ୍ୟାଳୟ କକ୍ଷରେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ, ଠିକ୍ ସେତିକି ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିବା ସହ ସମ୍ପୂର୍ଣ୍ଣ କଳାଧନ ଜବତ କରିଛି। ଗିରଫଦାରୀ ପରେ ସୁଶାନ୍ତ ମଲ୍ଲିକଙ୍କ ବାସଭବନ ସମେତ ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପାଇଁ ଖୋଲତାଡ଼ ଚାଲିଛି। ଏହି ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନାରେ କେସ୍ ନମ୍ବର 16/2026 ରୁଜୁ କରାଯାଇ ଦୁର୍ନୀତି ନିବାରଣ ଆଇନ ଅଧୀନରେ ଆର୍ଆଇଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।